ଏଇଟା କ'ଣ?
ଖୋଲନ୍ତୁ, ଖୋଲନ୍ତୁ, have a look. Wait, wait. Envelope ଖୋଲି ସାରିଲା ପରେ ଆପଣଙ୍କ ସାନ ଭାଇର ବିଶ୍ୱରୂପ ଆପଣ ଦର୍ଶନ କରିବେ। ଫାଷ୍ଟ ସକ୍ ଫିଲ୍ କରିବେ, ତାପରେ ଦେଖିବେ ଥ୍ରିଲ୍ ଫିଲ୍ କରିବେ, ତାପରେ ଖାଲି ଗିଫ୍ଟ ଆପଣ ଦେଇ ଚାଲିବେ ମୋତେ।
ଆଚ୍ଛା।
ୟେସ୍, ଦେଖନ୍ତୁ। କ'ଣ କହିଥିଲି? ସକ୍ ଫିଲ୍ କରିବେ, କଲେ ନା? ନାଉ ନେକ୍ସଟ ପ୍ଲିଜ୍। କ'ଣ କହିଥିଲି? ଥ୍ରିଲ୍ ଫିଲ୍ କରିବେ, କଲେ ନା? Next please. ଓ, ଗିଫ୍ଟଟା ମଗେଇବା ବୋଧେ।
Rocky.
Gift! Oh my God! Sir, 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 କେତେ କନଫିଡେନ୍ସ ଦେଖନ୍ତୁ। ଯାହା କହିଥିଲି ଇମିଡ଼ିଏଟ୍ କରିକି ଦେଖେଇଦେଲି।
ହଁ, ଦେଇଦିଅ।
ଓକେ, thank you sir. ଦିଅ, ଦିଅ, ଜଲ୍ଦି ଜଲ୍ଦି ଦିଅ, ଲେଟ୍ କରନା। ସାର୍, ସାର୍, ଇଏ କ'ଣ? Sir, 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 ମୋର ଦୋଷ କ'ଣ ସାର୍? ସାନ ଭାଇ ମାରୁନାହାନ୍ତି, ମୋତେ କାହିଁ ମାରୁଛନ୍ତି ସାର୍?
ମୁଁ ତା ଉପରେ ନଜର ରଖିବା ପାଇଁ କହିଥିଲି, ତାକୁ ଏସବୁ ବଦଅଭ୍ୟାସ ଶିଖେଇବା ପାଇଁ କହିନଥିଲି। Idiot, disgusting.
Sir, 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 ଇଏ କି gift? Sir, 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 ମୁଁ ଠିକ୍ କାମ କରିଛି ସାର୍। ଆପଣ ସାନ ଭାଇ କଥା ନବନି ମତେ।
ସାର୍, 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 କ'ଣ ହେଇଛି ସାର୍?
ଉଠା, ଉଠା ମତେ, ଉଠା ମତେ।
ଉଠନ୍ତୁ।
ଓହୋ। ଆରେ ଛାଡ଼, କୋଉ ନେଇକି ଧରିଛ ଭାଇ? ତମକୁ ମୁଁ କହିଥିଲି ଯୋଉଠି ଫ୍ରେମ୍ ଲଗେଇବ ଛୋଟ ଛୋଟ ଫ୍ରେମ୍ ଲଗେଇବ। ତମର ତ ବଡ଼ ବଡ଼ ଫ୍ରେମ୍ ନା, ସେଥିପାଇଁ ଯୋଉଠି ଲଗଉଛ ବଡ଼ ବଡ଼ ଫ୍ରେମ୍ ଲଗେଇ ଦଉଛ। ଇଡିଏଟ୍!
ତୁ ଇଡିଏଟ୍, ତୁ ନନସେନ୍ସ, ତୁ ୟୁଜଲେସ୍। ଦଦର କ୍ୟାମେରା ଦେଇଛି, ଜୁମ୍ ହଉନି, କହିଲା କନା ଫ୍ରେମ୍ ଛୋଟ କର। ମାରିକି ତତେ ଛୋଟ କରିଦେବି ଜାଣିଛୁ ନା? ତୁ ଟା ଡିଟେକ୍ଟିଭ ନା ଡିଫେକ୍ଟିଭ? ଏ ଧ ତ କ୍ୟାମେରା।
ହେଇ, ଆବେ ତା ନିଜର ଜୁମ୍ ଠିକ ଅଛି କି ଭୁଲ ଅଛି ଜଣା ନାହିଁ, କହୁଛି ମୋ କ୍ୟାମେରା ଜୁମ୍ ନାହିଁ। ଦେଖିଆ। ହେଇ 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 ହେଇ।
Many many happy returns of the day.
Thank you ଭାଇ।
ଆଚ୍ଛା, ଆଜି ସେଲିବ୍ରେଟ୍ କେମିତି କରୁଛୁ?
ଏ ଟିକେ ଦିଅ ନା।
ଟିକେ।
ଆରେ ମୁଁ କେବେଠୁ କଥା ହେଇନି, ଦିଅ ମ। Hello.
ହଁ ଭାଉଜ।
Hi, wish you a very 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 happy birthday.
Thank you ଭାଉଜ।
ମ୍ୟାଡ଼ାମ, ମତେ ଟିକେ ଦିଅନ୍ତୁ।
ଆଚ୍ଛା ସୋନା, ଭାଇ ଯୋଉ ଗିଫ୍ଟଟା ପଠେଇଥିଲେ ପାଇଲ ତ?
ହଁ।
କେମିତି ଲାଗିଲା କହିଲ?
ବହୁତ ବଢିଆ।
ସେଟା ମୋ ପସନ୍ଦ।
ମ୍ୟାଡ଼ାମ, ମତେ ଟିକେ ଫୋନଟା ଦିଅ।
ଓହୋ, ରୁହ। ଜାଣିଛ, କେତେ ଖୋଜି ଖୋଜି ତମ ପାଇଁ ସେଟା ଆଣିଥିଲି। ଆଚ୍ଛା, ଆଉ କିଛି ଦରକାର ହେଲେ ମତେ କହିବ, ମୁଁ ତମ ପାଇଁ ପଠେଇଦେବି।
ଏ ସମ୍ବିତ, ତାକୁ ଫୋନ୍ ଦିଅ, ସୋନାକୁ ସେ ୱିଶ୍ କରିଦବ।
ସୋନା, ଏଇ ନିଅ, ସାନ ଭାଇ ସାଙ୍ଗେ କଥା ହୁଅ। ସୋନାର ବର୍ଥଡେ, ତାକୁ ୱିଶ୍ କରିଦିଅ।
ଭାଉଜ, ତମେ ମୋ ତରଫରୁ ୱିଶ୍ କରିଦିଅ। ହ୍ୟାଲୋ, ହଁ ବୁଲୁ, ଆରେ ମୋର ମନେ ଅଛି ଆଜି ତୋର ବାର୍ଥଡେ ବୋଲି। ଶୁଣ, ଇଭିନିଂରେ ମୋ ତରଫରୁ ସମସ୍ତଙ୍କୁ ପାର୍ଟି। ହଁ, ମୁଁ ଯାଇକି ପହଞ୍ଚୁଛି।
ସୋନା, ଆରେ ଭାଇ କଥା ହେବା ପାଇଁ ଚାହୁଁଥିଲା, କ'ଣ ଗୋଟେ ଅର୍ଜେଣ୍ଟ କଲ୍ ପଳେଇ ଆସିଲା। ମୁଁ ତମକୁ ପରେ କଲ୍ କରୁଛି। Okay, bye.
ଦେଖିଲେ ତ ଆଜ୍ଞା, ନିଜ ସାନ ଭଉଣୀକୁ ବାର୍ଥଡେ ୱିଶ୍ କରିବା ପାଇଁ ବାବୁଙ୍କ ପାଖରେ ସମୟ ନାହିଁ, ଅଥଚ ନିଜ ସାଙ୍ଗଙ୍କ ସାଙ୍ଗରେ ମିଶି ବାର୍ଥଡେ ସେଲିବ୍ରେସନ କରିବା ପାଇଁ ବାବୁଙ୍କ ପାଖରେ ସମୟ ଅଛି। ମୁଁ ଭାବୁଛି ସାର୍, ସାନ ବାବୁ ଆମର ଟିକେ ବିଗିଡ଼ି ଗଲେଣି। ତାଙ୍କ ବେକରେ ଗୋଟେ ଜୁଆଳି ପକେଇଦେଲେ କେମିତି ହୁଅନ୍ତା?
କ'ଣ କହିଲ?
ସାର୍, ବୁଝାନ୍ତୁ।
ଜୀବନ ଠିକ୍ କହୁଛି।
କିନ୍ତୁ
ତା ବାହାଘରଟା କରିଦେଲେ ଠିକ୍ ହବ।